ଯେଉଁଠାରେ କି ବାବୁସାନଙ୍କର ଫିଲ୍ମ ବୋଉ ବୁଟୁ ଭୂତର ଫିଲ୍ମ ସୁଟିଂ ହେଇଥିଲା। ଆଉ ମୋ ବ୍ୟାକ୍ ସାଇଡ୍ରେ ଯୋଉ ଘର ଦେଖିପାରୁଥିବେ, ଏଇ ଘରଟି ମଧ୍ୟ ରହିଛି ସେଇ ଫିଲ୍ମର ସିନ୍ରେ। ଦେଖିଦେବେ ସେ ବାବୁସାନ ଚେହେରାଟା ମାନେ ପାଣିରେ ଦେଖାଯାଉନି ତାଙ୍କ ଫେସ୍, ତ ସେଇଠୁ ସେ ଜାଣିଯିବେ ଭୂତ ବୋଲି, ଆଉ ସେ ଭୂତ ଭୂତ କହିକି ଏଠୁ ପଳେଇଥିବେ। ସେଇ ସିନ୍ଟା ଏଇ ଜାଗାରେ ସୁଟ୍ ହେଇଥିଲା। ଆଉ କିଛି ଭାଇ ମାନେ ମଧ୍ୟ ମୋତେ କମେଣ୍ଟ କରି କହୁଛନ୍ତି ଯେ ତୁମେ ବାବୁସାନଙ୍କୁ ଡାଇରେକ୍ଟଲି ବ୍ଲେମ୍ କରିବା ପାଇଁ ଚାହୁଁଛ। ତ ଭାଇ, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ, କାରଣ ମୁଁ ତ ତାଙ୍କ ଫିଲ୍ମ ସୁଟିଂ ଲୋକେସନ୍ ହିଁ ଦେଖାଉଛି, ତ ମୁଁ କାହିଁକି ତାଙ୍କୁ ବ୍ଲେମ୍ କରିବି? ବଟ୍ ଯାହା ଅସୁବିଧା ଥିଲା, ସେଇଟା ମୁଁ ଆପଣମାନଙ୍କ ଆଗରେ ରଖିଥିଲି। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଆଉ ଗୋଟେ ଲୋକେସନରେ, ଯେଉଁଠାରେ କି ବାବୁସାନଙ୍କର ଫିଲ୍ମ ବୋଉ ବୁଟୁ ଭୂତର ଫିଲ୍ମ ସୁଟିଂ ହେଇଥିଲା। ଆଉ ମୋ ବ୍ୟାକ୍ ସାଇଡ୍ରେ ଯୋଉ ଘର ଦେଖିପାରୁଥିବେ, ଏଇ ଘରଟି ମଧ୍ୟ ରହିଛି ସେଇ ଫିଲ୍ମର ସିନ୍ରେ। ଆଉ ଯିଏକି ପୋଲିସ ଚାକିରି କରିଥିବେ, ଆଉ ଦେଖିପାରୁଥିବେ, ଆଉ ତାଙ୍କ ବାପା ଛେଳି ମଧ୍ୟ ରଖିଥିବେ। ଆଉ ଏଇ ଘରଟାରେ ପୁରା ସିନ୍ ସୁଟ୍ ହେଇଛି। ତ ବର୍ତ୍ତମାନ ଆସନ୍ତୁ, ମୁଁ ଦେଖାଉଛି ଏଇ ଘରେ କ'ଣ କ'ଣ ସବୁ ସିନ୍ ସୁଟ୍ ହେଇଥିଲା। ଦେଖିପାରୁଥିବେ ଯେମିତିକି। ଆଉ ଏଇଠି ଅଛି ମାଉସୀ ଅଛନ୍ତି, ତାଙ୍କ ଘର। ମାଉସୀ, ତମ ନାଁ କ'ଣ କହିଲ? ମାଣି?
ମାଳି।
ମାଳି ମହାନ୍ତ। ଆଉ ତମର ଏଇ ଜାଗାରେ ବାବୁସାନଙ୍କର ଫିଲ୍ମ ସୁଟିଂ ହେଇଥିଲା ନା? କେତେ ଦିନ ସୁଟିଂ କରିଥିଲେ?
3 ଦିନ।
3 ଦିନ ସୁଟିଂ କରିଥିଲେ ନା? ଏଇଟା ହେଇଥିଲା ତ ଛେଳି ସବୁ ରଖିଥିଲେ ଯୋଉ, ତ ଛେଳି ସବୁ ସିଆଡୁ ଆଣିଥିଲେ ନା ତମ ଛେଳି ସବୁ?
ଆମର ଛେଳି ଗାଁରୁ ଆଣିଥିଲେ।
ଗାଁରୁ ସବୁ ଛେଳି ଆଣି ଆସିକି ତମ ଘରେ ରଖିଦେଇଥିଲେ। କହିଲନି ସବୁ ଛେଳି ରଖିଦେଇକି ପଳାଅ, ନେବନି ଆଉ। ତ ମାଉସୀଙ୍କର ବି ମଧ୍ୟ ଅସୁବିଧା ରହିଛି, ଯୋଉଟାକି ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ତ ବର୍ତ୍ତମାନ ଆଉ କିଛି ସିନ୍ ମଧ୍ୟ ଦେଖେଇ ଦଉଛି, ଆସନ୍ତୁ। ସୋ ଦେଖିପାରୁଥିବେ ଯେମିତିକି ଏଇଟା ହଉଛି ଛେଳି ରହିଥିଲା, ଆଉ ଯିଏକି ପୋଲିସ ଜବ୍ କରିଥିଲେ, ରହୁଥିଲେ ଏଇ ଘରଟାରେ। ଏଇ ଘରଟା ଆଉ ଗୋଟେ ବଢିଆ ସିନ୍ ଥିଲା, ଯୋଉଟା କି ଫନି ବାଲା ସିନ୍ ଦେଖିଥିବେ, ଯେତେବେଳକୁ ଛେଳି କଥା କହିଥିବେ, ସେ ତାଙ୍କ ପୁଅ କହୁଥିବେ, ଆଉ ତାଙ୍କ ବାପା ସେଇଠୁ ଗୋଟେ ଚପଲ ଉଠେଇକି ଫୋପାଡ଼ିଥିବେ, ଯୋଉଟା କି ସୁଜିତ ଫୋପାଡ଼ିବ ବୋଲି କହୁଛି ମୋ ଉପରକୁ। ତ ଏମିତି କିଛି ସିନ୍ ଥିଲା, ବହୁତ ହି ଫନି ଟାଇପର ହେଇଛି ସେ ସିନ୍ ଟା। ସେ ଆକ୍ଚୁଆଲି ଯେତେବେଳେ ଫିଲ୍ମ ଦେଖିବେ, ଯେତେଟା ବି ସିନ୍ ଅଛି, ଯେତେବେଳେ ଛେଳି କଥା ଉଠେଇବେ, ମେ ବି ସବୁବେଳେ ଜୋତା ଫୋପାଡୁଥିବେ ତାଙ୍କ ବାପା। ଆଉ ଏଇଟା ହଉଛି ସେଇ ଘର, ଦେଖିପାରୁଥିବେ ବହୁତ ହି ବଢିଆ ଲୋକେସନ ରହିଛି। ଏଇ ଜାଗାରେ ସେଇ ସିନ୍ ଟା ସୁଟ୍ ହେଇଥିଲା। ଆଉ ଦେଖିପାରୁଥିବେ ଏଇପଟ ସାଇଡରେ ସବୁ ଛେଳି ରହିଥିଲେ, ଯୋଉଟା କି ଛେଳି ଗୁହାଳ ବୋଲି କୁହାହଉଛି। ଆଉ ଏଇଠି ତାଙ୍କ ଗାଡି ମଧ୍ୟ ୟୁଜ କରାହେଇଥିଲା। ଯୋଉ ଯିଏ ପୋଲିସ ଜବ୍ କରୁଥିଲେ, ତାଙ୍କର ଗୋଟେ ବାଇକ୍ ମଧ୍ୟ ଚଲାଉଥିଲେ। ସେ ବାଇକଟା ମଧ୍ୟ ସେ ଯୋଉ ମାଉସୀଙ୍କର, ସେ ବାଇକଟା ମଧ୍ୟ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଯୋଉ ବାଇକ୍ ସେମାନେ ୟୁଜ କରୁଥିଲେ। ସୋ ଗାଇସ୍, ଦେଖିପାରୁଥିବେ, ଇଏ ହଉଛି ସେଇ ବାଇକ୍, ସ୍ପ୍ଲେଣ୍ଡର ବାଇକ୍ ହିରୋର। ଏଇ ବାଇକରେ ସେ ଯୋଉ ପୋଲିସ ଜବ୍ କରିଥିଲେ, ମେ ବି ତାଙ୍କ ନାଁଟା କଣ ଠିକସେ ମନେ ପଡୁନି, ସିଏ ଏଇ ବାଇକଟା ଚଲାଉଥିଲେ। ଫିଲ୍ମର ସିନ୍ ଦେଖିଲେ ଆପଣମାନେ ଜାଣିପାରିବେ, ପୁରା ସେମ୍ ବାଇକ୍ ଅଛି, ଦେଖିପାରୁଥିବେ। ସୋ ଯେମିତି କହୁଥିଲି, ମାଉସୀଙ୍କ ଘରେ ବାବୁସାନ ଫିଲ୍ମ ଯୋଉଟାକି ଥିଲା ବୋଉ ବୁଟୁ ଭୂତର ସିନ୍ ସୁଟ୍ ହେଇଥିଲା। ଆଉ ମାଉସୀଙ୍କର ମଧ୍ୟ ଅସୁବିଧା କିଛି ରହିଛି, ଯେମିତିକି ଏଇ ଜାଗାରେ ସିନ୍ ସୁଟ୍ କରିଥିଲେ, ବଟ୍ ସେମାନଙ୍କ କଥା କିଛି ବୁଝିନଥିଲେ କହିପାରିବା, ଯେମିତିକି ଗୋଟେ ପ୍ରାଇଭେଟ ପ୍ରପର୍ଟି ଉପରେ ସୁଟ୍ କରୁଛନ୍ତି, ତ ତାଙ୍କ କହିବା ମୁତାବକ କିଛି ପ୍ରାପ୍ୟ ଯୋଉଟାକି ମିଳିବା କଥା ସେମାନଙ୍କୁ ଦେଇନାହାନ୍ତି। ମାଉସୀ, କ'ଣ ହେଇଥିଲା ସବୁ? କେତେ ଦିନ ଆସି ଏଇଠି ସୁଟିଂ କରୁଥିଲେ ମାଉସୀ?
3 ଦିନ।
3 ଦିନ ସୁଟିଂ କରୁଥିଲେ ନା?
କିଛି ଖର୍ଚ୍ଚ ବର୍ଚ୍ଚ ଦେଲେ ନାହିଁ ଆଉ ପଳେଇଲେ। ଆଉ ଥରେ ଫେରି ଆସିକିରି ସୁଟିଂ କରିବା ଆଉ ଦିନେ କହିଲେ, ଦେଇକିରି ପଳେଇଲେ, ଆଉ ଫେରିଲେ ନାହିଁ।
ସେମାନେ ଡାଇରେକ୍ଟଲି କହୁଛନ୍ତି ସେମାନଙ୍କୁ କିଛି ପ୍ରାପ୍ୟ ମିଳିନି ବୋଲି। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ଆଉ କିଛି ସିନ୍ ଅଛି, ଯୋଉଟାକି ପୋଖରୀ ବାଲା ସିନ୍ ଅଛି ଏଇ ଗାଁ ପାଖରେ, ତ ମୁଁ ସେ ସବୁ ଲୋକେସନ ଆପଣମାନଙ୍କୁ ଦେଖାଉଛି। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ଲୋକେସନରେ, ଯେଉଁଠାରେ କି ବାବୁସାନ ଏବଂ ଅର୍ଚିତା ଏଇ ଜାଗାରେ ବସି ବସି ଲାଷ୍ଟ ପଏଣ୍ଟରେ, ଆଉ ତାଙ୍କ ଭାଇ ତାଙ୍କୁ ମାରିବା ପାଇଁ ଆସିଥିବେ। ଏପଟ ସାଇଡ଼ରେ ମୁଁ ଆପଣମାନଙ୍କୁ ସିନ୍ଟା ଦେଖାଇ ଦେଉଛି। ତ ଏପଟ ସାଇଡ଼ରେ ଦେଖୁଥିବେ, ଜଷ୍ଟ ଏଇଠି ପର୍ଯ୍ୟନ୍ତ ଆସିଥିବେ, ଆଉ ସେଇଠୁ ବାଇକ୍ ରଖିକି ସେ ତାପରେ ଧୀରେ ଧୀରେ ଚୁପକି ଲୁଚି ଲୁଚିକା ଲୁଚି ଲୁଚିକା ଆସିବେ। ଆଉ ଯେହେତୁ ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ଦେଖୁଥିବେ ପାଣି ଏଠି ପର୍ଯ୍ୟନ୍ତ ହେଇଗଲାଣି, କାରଣ ସେ ପାଣି ସେତେବେଳେ ହାଲକା ଥିବ ଆଉ ସେଠି ପଟା ପଡ଼ିଥିବ। ଆଉ ସେ ଧୀରେ ଧୀରେ ଯିବେ, ଯାଇକି ଦେଖିବେ, ଆଉ ଯେତେବେଳେ ଦେଖିଦେବେ ସେ ବାବୁସାନ ଚେହେରାଟା ମାନେ ପାଣିରେ ଦେଖାଯାଉନି ତାଙ୍କ ଫେସ୍, ତ ସେଇଠୁ ସେ ଜାଣିଯିବେ ଭୂତ ବୋଲି, ଆଉ ସେ ଭୂତ ଭୂତ କହିକି ଏଠୁ ପଳେଇଥିବେ। ସେଇ ସିନ୍ଟା ଏଇ ଜାଗାରେ ସୁଟ୍ ହେଇଥିଲା। ବଟ୍ ଆଉ ଗୋଟେ ସିନ୍ ମୋତେ ଟିକେ କନଫ୍ୟୁଜ୍ ଲାଗୁଛି, ଯେତେବେଳେ ସେ ମାଛ ଚାଷ କରୁଥିବେ, ମୋତେ ଲାଗୁଛି ମେ ବି ସେଇ ସିନ୍ଟା ଏଇ ଜାଗାରେ ସୁଟ୍ ହେଇଥିବ ବୋଲି, ବଟ୍ ସେଇ ମାନେ ସିନ୍ ହିସାବରେ ମୁଁ ପ୍ରପର୍ ଜାଣିପାରୁନି। ଆଉ ଯେମିତି କହୁଥିଲି, ଏହି ଗୋଟିଏ ସିନ୍ ମାତ୍ର ଏଇ ଜାଗାରେ ସୁଟ୍ ହେଇଛି। ସୋ ଏ ଲାଷ୍ଟ ସିନ୍ଟା ବାକି ରହିଯାଇଥିଲା। ଆଉ ଯେତେବେଳେ ମୁଁ ପୂର୍ବରୁ ଗୋଟେ ଦିନ ଆସିଥିଲି ଏଠି ସୁଟ୍ କରିବା ପାଇଁ, ଆଉ ସେ ସିନ୍ଟା ଆକ୍ଚୁଆଲି ଟିକେ ମିଷ୍ଟେକ୍ ଥିଲା, ଯେଉଁଥିପାଇଁ କି ଡିଲିଟ୍ ବି ହେଇଯାଇଥିଲା, ତ ସେ ସିନ୍ ମିଳିଲାନି। ଆଉ ଫାଇନାଲି ଆମେ ଆଜି ଆଉ ଥରେ ଆସିକି ପହଞ୍ଚିଥିଲୁ, ବଟ୍ ପହଞ୍ଚିଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଯେମିତିକି ସେଦିନ ଅପେକ୍ଷା ପାଣି ଆଉ ଟିକେ ଅଧିକ ଅଛି, ତ ସେଥିପାଇଁ ଲୋକେସନଟା ବଟ୍ ଜଣା ପଡ଼ିଯାଉଛି ପ୍ରପର୍। ଆଉ ଆପଣଙ୍କୁ ବ୍ଲଗ୍ସ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ପ୍ରଥମ ବ୍ଲଗ୍ସଟି ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ସେକେଣ୍ଡ ବ୍ଲଗ୍ସରେ ଆପଣମାନଙ୍କୁ ଯେମିତିକି ଦେଖାଉଥିଲେ ଗୋଟେ ଘରର ସିନ୍ ଆଉ ଏଇ ପୋଖରୀର ସିନ୍, ଏମିତି ଆହୁରି ବହୁତ ସାରା ସିନ୍ ଅଛି ଯେଉଁଟାକି ବାବୁସାନଙ୍କର ଫିଲ୍ମ ବୋଉ ବୁଟୁ ଭୂତରେ ଅଛି। ତ ଆପଣମାନେ ଯଦି ଏମିତି ସପୋର୍ଟ କରିବେ, ତ ମୁଁ ଆଗକୁ ସମସ୍ତ ସିନ୍ ଦେଖେଇବି। ସେ ପ୍ରଥମ ସୁଟିଂ ଲୋକେସନ୍ ବ୍ଲଗ୍ସ ବନେଇଥିଲି, ଯେଉଁଟାକି ଥିଲା ବାବୁସାନ ଏବଂ ଅପରାଜିତା ମ୍ୟାମ୍ ରହୁଥିଲେ ଯେଉଁ ଘରେ, ସେଇ ଘରର ସମସ୍ତ ସିନ୍ ଦେଖେଇଥିଲି। ଆଉ କିଛି ସିନ୍ ମଧ୍ୟ ବାକି ରହିଥିଲା, ଏଇଥିପାଇଁ ଯେ କାରଣ ମୁଁ ସବୁ ସିନ୍ ଦେଖିବା ପାଇଁ ଚାହୁଁନଥିଲି, କାରଣ ଫିଲ୍ମ ଯେମିତି ରିଭିଲ୍ ନ ହୋଇଯାଉ।
ସୋ ସେଠି ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ହେଇଥିଲା, ଯେମିତିକି ଯାହା ଘରେ ସୁଟ୍ ହେଇଥିଲା ସେ ସମସ୍ତ ସିନ୍, ଆଉ ସେମାନଙ୍କର ମଧ୍ୟ କିଛି ଅସୁବିଧା ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କ ଆଗରେ ରଖିଥିଲି। ଆଉ ସେ ସବୁକୁ ନେଇକି କିଛି ଭାଇ କମେଣ୍ଟ କରିଛନ୍ତି, ଯେଉଁଟାକି ସେମାନେ କହୁଛନ୍ତି ଯେ ସେମାନେ ଜାଣି ଶୁଣିକି ଏମିତି କହୁଛନ୍ତି, କାରଣ ବର୍ତ୍ତମାନ ଫିଲ୍ମ ବହୁତ ହି ବଢ଼ିଆ ପ୍ରଫିଟ୍ କରୁଛି ବା କୋଟି କୋଟି ଟଙ୍କା ଇନକମ୍ କରୁଛି, ଆଉ ସେଥିପାଇଁ ସେମାନେ ଆଉ କିଛି ପଇସା ଆଶାରେ ଏମିତି କହୁଛନ୍ତି, ଆଉ ସେମାନଙ୍କୁ ପଇସା ମିଳିସାରିଛି। ବଟ୍ ମୁଁ ଯେତିକି ଜାଣିଛି, ସେମାନଙ୍କୁ ପଚାରିଥିଲି ମଧ୍ୟ ଯେ ଆପଣମାନେ ଫିଲ୍ମ ଦେଖିଲେଣି କି ନାହିଁ, ତ ସେମାନେ ପ୍ରଥମେ ମନା କରିଥିଲେ ଯେ ଆମେ ଫିଲ୍ମ ଦେଖିନୁ ବୋଲି। ଆଉ ଗୋଟେ କଥା ମୁଁ କହିବି ଭାଇ, ସେମାନେ ଗରିବ ଲୋକ, ଆଉ ସେମାନେ ସେତିକି ବି ଏଜୁକେଟେଡ୍ ନାହାନ୍ତି ଯେ ଫିଲ୍ମ ବିଷୟରେ ସେତିକି ଅପଡେଟ୍ ରଖିବେ ଯେ ଫିଲ୍ମ ବର୍ତ୍ତମାନ କେତେ କୋଟି ଟଙ୍କା ଇନକମ୍ କଲାଣି କ'ଣ ବୋଲି। ଆଉ କିଛି ଭାଇ ମଧ୍ୟ କମେଣ୍ଟ କରିଥିଲେ ଯେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ମେ ବି। ମୁଁ ସେଇଟା ଭାବୁଛି, ହୁଏତ ତାଙ୍କୁ କିଛି କୁହା ହେଇଥିବ, ବଟ୍ ଯେଉଁଟାକି ତାଙ୍କୁ ସେମିତି ଦିଆ ହେଇନି, ତ ସେଥିପାଇଁ ସେ ଜିନିଷଟା ସେମାନେ ଉଠେଇଛନ୍ତି ବର୍ତ୍ତମାନ ଯେ ସେମାନଙ୍କୁ କିଛି ପେମେଣ୍ଟ ମିଳିନି ବୋଲି। ସୋ ଯାହା ବି ହଉ, ଆପଣଙ୍କର ମତାମତ ରଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ଏମିତି ମୋତେ ସପୋର୍ଟ କରୁଥିବେ, ଯେମିତିକି ବାବୁସାନଙ୍କର ଫିଲ୍ମ ବୋଉ ବୁଟୁ ଭୂତର ଆହୁରି ବହୁତ ସାରା ସିନ୍ ଅଛି, ଆଉ ମୁଁ ଆପଣମାନଙ୍କୁ ସମସ୍ତ ସିନ୍ ଦେଖେଇବି। ଆଉ କିଛି ଭାଇ ମାନେ ମଧ୍ୟ ମୋତେ କମେଣ୍ଟ କରି କହୁଛନ୍ତି ଯେ ତୁମେ ବାବୁସାନଙ୍କୁ ଡାଇରେକ୍ଟଲି ବ୍ଲେମ୍ କରିବା ପାଇଁ ଚାହୁଁଛ। ତ ଭାଇ, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ, କାରଣ ମୁଁ ତ ତାଙ୍କ ଫିଲ୍ମ ସୁଟିଂ ଲୋକେସନ୍ ହିଁ ଦେଖାଉଛି, ତ ମୁଁ କାହିଁକି ତାଙ୍କୁ ବ୍ଲେମ୍ କରିବି? ବଟ୍ ଯାହା ଅସୁବିଧା ଥିଲା, ସେଇଟା ମୁଁ ଆପଣମାନଙ୍କ ଆଗରେ ରଖିଥିଲି।